ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 112। ତ ଆସନ୍ତୁ, ଏ ଗୀତାଜ୍ଞାନ ଅଧ୍ୟାୟ 112ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ମଣିଷ ନିଜର ଅନ୍ତକାଳରେ ଯେମିତି ସ୍ମରଣ କରେ, ତଦନୁସାରେ ତାର ସେମିତି ଗତି ହୁଏ। ଅର୍ଥାତ୍ ଯଦି କେହି କୁକୁରକୁ ଚିନ୍ତା କରି ମୃତ୍ୟୁବରଣ କରେ, ପରଜନ୍ମରେ ସେ କୁକୁର ଯୋନୀକୁ ହିଁ ପ୍ରାପ୍ତ ହୁଏ। ତ ଏହି ଅନ୍ତକାଳୀନ ଚିନ୍ତନ ଓ ତଦନୁଯାୟୀ ହେଉଥିବା ଗତିକୁ ବୁଝିବା ପାଇଁ ଆସନ୍ତୁ ଏକ ଉଦାହରଣ ବା କାହାଣୀ ମାଧ୍ୟମରେ ବୁଝିବା। ଦିନେ କେହି ଜଣେ ଫଟୋ ଉଠାଇବା ପାଇଁ ଗଲା। ଫଟୋ ଉଠିବା ପୂର୍ବରୁ ଫଟୋ ଉଠାଳି କହିଲା, "ବାବୁ, ଫଟୋ ଉଠିଲା ବେଳେ ହଲଚଲ ହେବ ନାହିଁ ଏବଂ ଟିକେ ହସିଲା ଭଳି ମୁହଁ କରିବ।" କିନ୍ତୁ ଠିକ୍ ଫଟୋ ଉଠିବା ବେଳକୁ ତାର ନାକ ଉପରେ ଗୋଟିଏ ମାଛି ଆସି ବସି ପଡ଼ିଲା। ଆଉ ସେ ହାତରେ ମାଛିଟାକୁ ଘଉଡ଼େଇ ଦେବା ଠିକ୍ ମନେ ନକରି ସେ ନିଜ ନାକକୁ ସଂକୋଚନ କଲା ଆଉ ଠିକ୍ ସେହି ସମୟରେ ତାର ଫଟୋ ବି ଉଠିଗଲା। ତାପରେ ସେ ଲୋକ ଜଣକ ତା ଫଟୋକୁ ମାଗିବାରୁ ଫଟୋ ଉଠାଳି କହିଲା, "ଏବେ ଫଟୋ ଠିକ୍ ହେବାକୁ କିଛି ସମୟ ଲାଗିବ, ଆପଣ ଅମୁକ ଦିନ ଆସି ନେଇଯିବେ।" ତାପରେ ସେ ନିର୍ଦ୍ଧାରିତ ଦିନ ଆସିବାରୁ ଫଟୋ ଉଠାଳି ତାକୁ ତା ଫଟୋ ଦେଖାଇଲା। ସେଥିରେ ନିଜର ନାକ ମୋଡ଼ା ବା କୁତ୍ସିତ ରୂପକୁ ଦେଖି ସେ ଲୋକ ଜଣକ ବହୁତ ରାଗିଗଲା ଏବଂ କହିଲା, "ତମେ ତ ମୋ ଫଟୋକୁ ଖରାପ କରିଦେଲ।" ଆଉ ଏହା ଶୁଣି ଫଟୋ ଉଠାଳି କହିଲା, "ଏଥିରେ ମୋର କ'ଣ ଦୋଷ? ଫଟୋ ଉଠିଲା ବେଳେ ତମେ ଯେମିତି ଠାଣିରେ ଥିଲ, ସେମିତି ଫଟୋ ଉଠିଗଲା ଏବଂ ଏବେ ଆଉ କିଛି ସେଥିରେ ପରିବର୍ତ୍ତନ କରାଯାଇପାରିବ ନାହିଁ।" ଠିକ୍ ସେହିପରି ଅନ୍ତକାଳରେ ମନୁଷ୍ୟ ମନରେ ଯେପରି ଚିନ୍ତନ ହେବ, ସେହିପରି ଯୋନି ତାକୁ ମିଳିଥାଏ। ତ ଏଇ କାହାଣୀରେ ଯେମିତି ଫଟୋ ଉଠିବା ସମୟ ଆଗରୁ ଜଣାଥିଲା, କିନ୍ତୁ ମାଛି ରୂପକ ମୃତ୍ୟୁ କେବେ ଯେ ଆସିଯିବ ସେ ବିଷୟରେ କାହାରିକୁ ଜଣାନଥିଲା। ତେଣୁ ନିଜର ସ୍ୱଭାବ ଓ ଚିନ୍ତାଧାରାକୁ ନିର୍ମଳ ରଖିବା ସଙ୍ଗେ ସଙ୍ଗେ ଅନୁକ୍ଷଣ ସାବଧାନ ରହିବା ଉଚିତ ଏବଂ ଭଗବାନଙ୍କୁ ଅନବରତ ସ୍ମରଣ କରିବା ଉଚିତ ଅଟେ। ତେଣୁ ଆଜ୍ଞା, ଏଥିରୁ ଜାଣିଲେ ଯେ ମନୁଷ୍ୟ ଅନ୍ତକାଳରେ ଯେପରି ସ୍ମରଣ କରେ, ତଦାନୁସାରେ ତାର ଗତି ହୁଏ। ଯଦି କେହି କୁକୁରକୁ ଚିନ୍ତା କରି ମରେ, ତେବେ କ୍ରମଶଃ ସେ କୁକୁର ହୋଇଯାଇଥାଏ। ଏହା ପ୍ରତ୍ୟେକ ମନୁଷ୍ୟ ପ୍ରତି ପ୍ରଯୁଜ୍ୟ ଅଟେ ଏବଂ ଭଗବାନଙ୍କର ଏହା ନ୍ୟାୟ ଅଟେ। କାରଣ ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ସ୍ୱତନ୍ତ୍ର ଦେଇଛନ୍ତି ଯେ ସେ ଭଗବାନଙ୍କୁ ସ୍ମରଣ କରିପାରେ ବା ଅନ୍ୟ କାହାକୁ ସ୍ମରଣ କରିପାରେ। ତେଣୁ ଏହା ଭଗବାନଙ୍କର ନ୍ୟାୟ ଅଟେ। ତେଣୁ ଆଜ୍ଞା, ଯେତିକି ମୂଲ୍ୟରେ କୁକୁର ଯୋନି ମିଳେ, ସେତିକି ମୂଲ୍ୟରେ ଭଗବାନ ମିଳନ୍ତି ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ମନୁଷ୍ୟର ଯେଉଁଠି ବାସନା ଥାଏ, ସେ ସେଇ ବାସନା ଅନୁରୂପ ସ୍ୱପ୍ନ ଦେଖିବାକୁ ଲାଗେ ଏବଂ ସ୍ୱପ୍ନ ସଦୃଶ ମରଣ ମଧ୍ୟ ହୁଏ। ଅର୍ଥାତ୍ ଅନ୍ତକାଳରେ ବାସନାର ଅନୁରୂପ ଚିନ୍ତନ ହୁଏ ଏବଂ ସେ ସେଇ ଚିନ୍ତନ ଅନୁସାରେ ହିଁ ମନୁଷ୍ୟର ଗତି ହୁଏ। ତେଣୁ ଆଜ୍ଞା, ସବୁବେଳେ କର୍ମ କରିଚାଲନ୍ତୁ ଏବଂ ସମୟକୁ ବ୍ୟର୍ଥ ନ କରି ଯେତେବେଳେ ବି ସମୟ ପାଉଛନ୍ତି, ଭଗବାନଙ୍କୁ ସ୍ମରଣ କରନ୍ତୁ। କାରଣ ଆପଣ ଅନ୍ତକାଳରେ ଯାହା ବି ସ୍ମରଣ କରିବେ ଏବଂ ପରଜନ୍ମରେ ଆପଣଙ୍କର ସେମିତି ଯୋନୀକୁ ଗତି ହୋଇଥାଏ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଗୀତା ଜ୍ଞାନ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to.